ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି। ଶିଶୁ ସେବିକାର ଭେକେନ୍ସି ଲିଷ୍ଟ ଆସିଯାଇଛି। କେଉଁ ସ୍କୁଲରେ କେତୋଟି ଶିଶୁ ସେବିକା ପୋଷ୍ଟିଂ ଦିଆଯିବ, ତା'ର ଚିଠି ଆସିଯାଇଛି। ଖୁବ୍ ଶୀଘ୍ର ଆପଣଙ୍କର ଶିଶୁ ସେବିକା ନିଯୁକ୍ତି ହେବାକୁ ଯାଉଛି। ତା ସହିତ UAS, ଯେଉଁଟାକି ବାରମ୍ବାର ବିରୋଧ କରିବା ସତ୍ତ୍ୱେ, ଶିକ୍ଷକ ସଂଘ ବାରମ୍ବାର ବିରୋଧ କରିବା ସତ୍ତ୍ୱେ ମଧ୍ୟ ପୁଣି ଥରେ ଏବେ ଚିଠି ଦେଖିବାକୁ ମିଳିଲା। UAS, Unified Automation System, ଯଦି ଆଟେଣ୍ଡାନ୍ସ, ଟିଚର ଆଟେଣ୍ଡାନ୍ସ, ଷ୍ଟୁଡେଣ୍ଟର ଆଟେଣ୍ଡାନ୍ସ ନ ପକାଉଛନ୍ତି, ତେବେ ଶିକ୍ଷକମାନଙ୍କର, ପ୍ରଧାନ ଶିକ୍ଷକଙ୍କର, ସମସ୍ତଙ୍କର ଦରମା ବନ୍ଦ କରାଯିବ। ଆସିଯାଇଛି ଚିଠି, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ SMEରୁ ମଧ୍ୟ ଗୋଟେ ଷ୍ଟ୍ରିକ୍ଟ ଚିଠି ଆସିଯାଇଛି ଫ୍ରୁଟ୍ସ ଦେବାକୁ ନେଇ। MDMରେ ଯେଉଁମାନେ ଅଣ୍ଡା ଖାଉନାହାନ୍ତି, ତାଙ୍କୁ ଫ୍ରୁଟ୍ସ ଦେବା ପାଇଁ ବାରମ୍ବାର ଚିଠି କରାଯାଉଛି। ବହୁ ସ୍କୁଲ ତାକୁ ପାଳନ କରୁନାହାନ୍ତି, ଦେଉନାହାନ୍ତି। ତେଣୁ ତାକୁ ନେଇ ମଧ୍ୟ ଷ୍ଟ୍ରିକ୍ଟ ଚିଠି ଆସିଯାଇଛି। ତା ସହିତ online transfer school choice filling ପାଇଁ ମଧ୍ୟ ଚିଠି ଆସିଯାଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରୁ ଶିଶୁ ସେବିକା ନିଯୁକ୍ତି ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସମଗ୍ର ଶିକ୍ଷା ଗଞ୍ଜାମ ଛତ୍ରପୁରରୁ ଆପଣଙ୍କର ଲେଟର୍ ହେଇଯାଇଛି। 22/10/2025ରେ ଲେଟର୍ କରିଛନ୍ତି। 3721 ଲେଟର୍ ନମ୍ବରଟି ରହିଛି। ସମସ୍ତ ବିଓଙ୍କୁ ଲେଟର୍ କରାହେଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟର। ସବଜେକ୍ଟ ରହିଛି approval of vacancy position for engagement of Shishu Sevika of Ganjam district। Ganjam ଡିଷ୍ଟ୍ରିକ୍ଟରେ ଯେଉଁ ଶିଶୁ ସେବିକା ପୋଷ୍ଟିଂ ଦିଆଯିବ, ସେଥିପାଇଁ ଭେକେନ୍ସି ପୋଜିସନ୍ ଏପ୍ରୁଭାଲ୍ ହେଇ ଆସିଯାଇଛି। ଲେଟର୍ ନମ୍ବର ଅସେପାର ଯେଉଁ 22/8/2025 ଥିଲା, ସେ ଲେଟର୍ ମୁତାବକ କରାହେଇଛି। Sir, madam, with reference to the letters on the subject cited above, I am to intimate you that your proposal regarding vacancy for engagement of Sishu Sevika has been approved by Collector cum Chairman SS Ganjam. ଅର୍ଥାତ୍ କଲେକ୍ଟରଙ୍କର ଆପ୍ରୁଭାଲ୍ ଆସିଯାଇଛି। ପୁରା ଲିଷ୍ଟ ମଧ୍ୟ ଦିଆହେଇଛି, କେଉଁ ସ୍କୁଲ ପାଇଁ କେତେଟି ଶିଶୁ ସେବିକା ନିଯୁକ୍ତି ହେବେ। ତ ପ୍ରଥମେ ବ୍ଲକ ୱାରି ଦେଖିନିଅନ୍ତୁ। ଇଏ ରହିଛି ଆବଷ୍ଟ୍ରାକ୍ଟ ଫର୍ ଶିଶୁ ସେବିକା ଏନଗେଜମେଣ୍ଟ। ଆସ୍କା ବ୍ଲକ ପାଇଁ ରହିଛି। ଟୋଟାଲ ସ୍କୁଲ 126ଟି ରହିଛି। ନମ୍ବର ଅଫ୍ ସ୍କୁଲ ଯେଉଁମାନେ କି ଏଲିଜିବଲ୍ ହେଉଛନ୍ତି ଶିଶୁ ସେବିକା ଏନଗେଜମେଣ୍ଟ ପାଇଁ, ଯେଉଁଟାକି 36ଟି ସ୍କୁଲ। ତ ସେଥିରେ କେତେ ଜଣ ଶିଶୁ ସେବିକା ଦିଆଯିବ? 37 ଜଣ ଶିଶୁ ସେବିକା। ଅର୍ଥାତ୍ ଗୋଟେ ସ୍କୁଲରେ ଦୁଇଟି ଶିଶୁ ସେବିକା ରହିଛନ୍ତି। ତେଣୁ 36 ସ୍କୁଲ ଜାଗାରେ 37ଟି ଶିଶୁ ସେବିକା ନିଯୁକ୍ତି ହେବେ। ବେଗୁନିଆପଡ଼ାରେ 125ଟି ସ୍କୁଲ ରହିଛି। ସେଥିରୁ ଏଲିଜିବଲ୍ ଅଛନ୍ତି 44ଟି ସ୍କୁଲ। ସେଥିରୁ 44ଟି ଶିଶୁ ସେବିକା ଆପଏଣ୍ଟମେଣ୍ଟ ଦିଆଯିବ। ବେଲଗୁଣ୍ଠାରେ ସେଭଳି 96ଟି ସ୍କୁଲ ରହିଛି, 96ଟି। ସେଥିରୁ 25 ସ୍କୁଲ ଏଲିଜିବଲ୍ ରହିଛନ୍ତି ଶିଶୁ ସେବିକା ନିଯୁକ୍ତି ଦେବା ପାଇଁ। ସେଭଳି ଭଞ୍ଜନଗରରେ 161ଟି ସ୍କୁଲରୁ 38ଟି ସ୍କୁଲ ଏଲିଜିବଲ୍, 38ଟି ଶିଶୁ ସେବିକା ନିୟୋଜିତ କରାଯିବ। ବୁଗୁଡ଼ାରେ ସେଭଳି 125ଟି ସ୍କୁଲ ରହିଛି। ସେଥିରୁ 27ଟି ସ୍କୁଲ ଏଲିଜିବଲ୍, 27ଟି ଶିଶୁ ସେବିକା ଦିଆଯିବ। ଛତ୍ରପୁରରେ 107ରୁ 32ଟି ସ୍କୁଲ ଏଲିଜିବଲ୍, 33 ଜଣ ଶିଶୁ ସେବିକା ଦିଆଯିବ। ଚିକିଟିରେ 88ଟି ସ୍କୁଲରୁ 25 ଜଣ ଶିଶୁ ସେବିକା ଏବଂ 25ଟି ସ୍କୁଲରେ ଦିଆଯିବ। ଡାରକଟାରେ ସେଭଳି 115ଟି ସ୍କୁଲରୁ 33 33 ରହିଛି। ତାପରେ ଦିଗପହଣ୍ଡିରେ 169ରୁ 41 41। ଗଞ୍ଜାମ 109 ସ୍କୁଲରୁ 23ଟି ସ୍କୁଲ ଏଲିଜିବଲ୍ ଏବଂ 23ଟି ସ୍କୁଲରେ ଦିଆଯିବ 23 ଜଣ ଶିଶୁ ସେବିକା। ହିଞ୍ଜିଳିକଟରେ ସେଭଳିଆ 80ଟି ସ୍କୁଲ ରହିଛି, 34ଟି ସ୍କୁଲ ଏଲିଜିବଲ୍, 34 ଜଣ ଶିଶୁ ସେବିକା ନିୟୋଜିତ କରାଯିବ। ଜଗନ୍ନାଥ ପ୍ରସାଦରେ ମଧ୍ୟ 173ରୁ 33 33 ଆପଣଙ୍କର ଦିଆଯିବ। ସ୍କୁଲ 33ଟି ରହିଛି, ଶିଶୁ ସେବିକା ମଧ୍ୟ 33ଟି। କବି ସୂର୍ଯ୍ୟନଗର 106ରୁ 40ଟି ଦିଆ ସ୍କୁଲ ପାଇଁ ଏଲିଜିବଲ୍ ରହିଛି, 40 ଜଣ ପୋଷ୍ଟିଂ ପାଇବେ। ଖଲିକୋଟରେ 167ରୁ 61ଟି ସ୍କୁଲ, 62 ଜଣ ପୋଷ୍ଟିଂ ପାଇବେ। କୁକୁଡ଼ା ଯେଉଁ ଖଣ୍ଡି ରହିଛି, 115ଟି ସ୍କୁଲରୁ 37ଟି ସ୍କୁଲରେ ଏବଂ 37 ଜଣ ଶିଶୁ ସେବିକା ନିଯୁକ୍ତି ଦିଆଯିବ। ପାତ୍ରପୁରରେ 135ଟି ସ୍କୁଲରେ 25ଟି ସ୍କୁଲ ଏଲିଜିବଲ୍ ଏବଂ 25ଟି ଶିଶୁ ସେବିକା ନିୟୋଜିତ ଦିଆଯିବ। ପଳସରାରେ ସେଭଳି 121ଟି ସ୍କୁଲରୁ 45ଟି ସ୍କୁଲ ଏଲିଜିବୁଲ୍ ଏବଂ 45 ଜଣ ଶିଶୁ ସେବିକା। ପୁରୁଷୋତ୍ତମପୁରରେ 117ରୁ 49 ଜଣ ଏଲିଜିବୁଲ୍ ରହିଛନ୍ତି। ରଙ୍ଗେଇଲୁଣ୍ଡାରେ 163ରୁ 66 ଜଣ ଏଲିଜିବୁଲ୍। ଶଙ୍ଖେମୁଣ୍ଡିରୁ 138ରୁ 56 56, ଶେରଗଡ଼ ଯେଉଁଟା ରହିଛି 122ରୁ 44 44, ଆଉ ସୁରଦାରୁ 194ରୁ 62 ଏଲିଜିବୁଲ୍ ଅଛନ୍ତି। ଅର୍ଥାତ୍ 876 ସ୍କୁଲ ଏଲିଜିବୁଲ୍, 879 ଜଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ଇଏ ରହିଛି ଫର୍ମାଟ୍, ପୁରା ଫର୍ମାଟ୍, କେଉଁ ସ୍କୁଲ କେତେ ଜଣ ପିଲା ରହିଛନ୍ତି, କେତେଟି ଶିଶୁ ସେବିକା ଏନଗେଜମେଣ୍ଟ କରାଯିବ। ଯେମିତି ପ୍ରଥମ ସ୍କୁଲ ଦେଇଛି ଭେତାନାଇ ଗାର୍ଲସ ପ୍ରାଇମେରୀ ସ୍କୁଲ, ସେଥିରେ ଆପଣଙ୍କର ସେ ଏଲିଜିବୁଲ୍ ଦୁଇଟି ଶିଶୁ ସେବିକା ପାଇଁ। ତାପରେ ଚଢ଼େଇପଲ୍ଲୀ PS ଯେଉଁଟା ରହିଛି ଗୋଟେ। ଏଇଭଳି ଲିଷ୍ଟ ପୁରା ଆସିଯାଇଛି। ଏହାର PDF ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ସେକ୍ସନରୁ, ପୁରା ଲିଙ୍କ୍ ପାଇଯିବେ। ସେଥିରୁ ଜାଣିନେବେ କେଉଁ ସ୍କୁଲ ପାଇଁ କେତେଟି ଶିଶୁ ସେବିକା ଏଲର୍ଟ କରାଯାଉଛି ବା କେତେଟି ଆପଏଣ୍ଟମେଣ୍ଟ ଦିଆଯିବ। ଡିଓ ବାଲେଶ୍ୱର ଏଜୁକେସନ୍ ସେକ୍ସନରୁ 23/10/2025ରେ ଲେଟର୍ ହେଇଛି to the principal, headmaster, headmistress of all government, government aided higher secondary, secondary elementary school under Balasore district. Balasore ଡିଷ୍ଟ୍ରିକ୍ଟରେ ଯେତିକି ସ୍କୁଲ ରହିଛି, ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ, ପ୍ରିନ୍ସିପାଲଙ୍କୁ ଲେଟର କରାଯାଇଛି। ସବଜେକ୍ଟ ରହିଛି implementation of daily online attendance of teachers and students under unified automation system। ଅର୍ଥାତ୍ ୟୁଏସ୍ ଅଣ୍ଡରରେ ଡେଲି ଅନଲାଇନ୍ ଆଟେଣ୍ଡାନ୍ସ ଯେଉଁ ଟିଚର ଏବଂ ଷ୍ଟୁଡେଣ୍ଟଙ୍କର ପକାଯିବ, ସେଥିପାଇଁ ଲେଟର ହେଇଛି। Madam, sir, it is to inform you that OSEPA implement କରିସାରିଛି ଡେଲି ଅନଲାଇନ୍ ଆଟେଣ୍ଡାନ୍ସ, ଯେଉଁଟାକି ଅଣ୍ଡର ୟୁଏସ୍ ମାଧ୍ୟମରେ ସମସ୍ତ ସ୍କୁଲ ଗୁଡ଼ିକରେ ରାଜ୍ୟ ସାରାରେ ଚାଲିବ for easy monitoring of different activities school ପଏଣ୍ଟରେ ଯେଉଁ ହେଉଛି। But it has come to the notice of the undersigned that the attendance of the teacher and student in higher secondary, secondary elementary school of the district are not being updated in US application, ଯେଉଁଟାକି ଡେଭଲପ୍ କରିଛନ୍ତି SME department Odisha, for which the district is facing in embarrassment at state level review meeting. ଯେଉଁ ଷ୍ଟେଟ୍ ଲେଭେଲ୍ ରିଭ୍ୟୁ ମିଟିଂ ହେଉଛି, ସେଥିରେ ଜିଲ୍ଲାକୁ ଏମ୍ବାରାସମେଣ୍ଟ ହେବାକୁ ପଡ଼ୁଛି। ସେଥିପାଇଁ hence it is impressed upon that the daily attendance of teacher and students should be updated through the US application in all government, government aided higher secondary, secondary elementary school of the district with immediate effect କରିବା ପାଇଁ କୁହାଯାଇଛି। Salary from current month onwards of the teacher. ଏହି ମାସ ଠାରୁ ସମସ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ, ପ୍ରିନ୍ସିପାଲ ଯେଉଁମାନେ ରହିଛନ୍ତି, ତ ତାଙ୍କର ହେଲ୍ଡ ଅପ୍ କରାଯିବ ଯଦି on the basis of online attendance received in US app. US ଆପ୍ରେ ଯଦି ଆଟେଣ୍ଡାନ୍ସ ଯାଉଛି, ତେବେ ଦରମା ପାଇବେ, ନହେଲେ ହେଲ୍ଡ ଅପ୍ ହେବ। Failure to update the daily attendance in the US app will be viewed seriously and the salary of the defaulter principals, headmaster and teacher ଯେଉଁ ରହିଛନ୍ତି, ତାହା ସେ ଅନୁଯାୟୀ ପ୍ରୋସିଡ୍ କରାଯିବ। ଯେଉଁଟାକି ଲେଟର ସମସ୍ତ ବ୍ଲକ ଏଜୁକେସନ୍ ଅଫିସରଙ୍କୁ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅସେପାଙ୍କୁ ମଧ୍ୟ କରାଯାଇଛି। ଏପଟେ National Movement for Old Pension Scheme ପାଇଁ ଆଜି ଲେଟର କରିଛନ୍ତି, ଯେଉଁ ଇନଭାଇଟେସନ୍ ଦିଆଯାଇଛି, join National Movement for Old Pension Scheme ଏବଂ ନମିନେଟ୍ କରିବା ପାଇଁ କୁହାଯାଇଛି member to the executive body ପାଇଁ। NMPS ତରଫରୁ ଦେଶରେ ଆପଣଙ୍କର ନ୍ୟାସନାଲ୍ ମୁଭମେଣ୍ଟ ହେବାକୁ ଯାଉଛି, ସେଥିରେ ଯୋଗ ଦେବା ପାଇଁ ଲେଟର କରିଛନ୍ତି। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପିଅନଙ୍କ ଧମକ। ଇଏ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ଖବର। ବିଗତ ଦିନରେ ଅନେକ ଅଧିକାରୀଙ୍କୁ ଭିଜିଲାନ୍ସ ଧମକ ଦେଇ ଚର୍ଚ୍ଚାକୁ ଆସିଥିବା ଜଣେ ପିଅନ ପୁଣି ଥରେ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ବାରିକଙ୍କୁ ଧମକ ଦେଇଛନ୍ତି। ତାଙ୍କ କ୍ୟାରିୟର ବର୍ବାଦ କରିବା ସହ ଭିଜିଲାନ୍ସରେ ଧରାଇ ଦେବା ଧମକ ଦେଇଥିବା ଅଭିଯୋଗ ହେଇଛି। କେବଳ ପିଅନ ନୁହନ୍ତି, ପିଅନଙ୍କ ପତ୍ନୀ ମଧ୍ୟ ବାରମ୍ବାର ଫୋନ୍ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଭିନ୍ନ ଧମକ ଚମକ ଦେଉଥିବା ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ବାରିକ ଅଭିଯୋଗ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ପିଅନ ଜଣକ ପୂର୍ବରୁ କେନ୍ଦ୍ରାପଡ଼ା ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ସମୟରେ ଅବହେଳା କରିବା ଓ ବିଶୃଙ୍ଖଳିତ ଆଚରଣ କରିବା ଅଭିଯୋଗରେ ନିଲମ୍ବିତ ହୋଇଥିଲେ। ନିଲମ୍ବନ ହଟିବା ପରେ ତାଙ୍କୁ ମହାକାଳପଡ଼ା ବଦଳି କରାଯାଇଥିଲା। ଏହାପରେ ସେ ଶ୍ୟାମସୁନ୍ଦର ଉଚ୍ଚ ବିଦ୍ୟାଳୟକୁ ବଦଳି ହୋଇ ଆସିଥିଲେ। ତାଙ୍କ ବିରୋଧରେ ଏବେ ବିଭାଗୀୟ ତଦନ୍ତ ଚାଲିଛି। ବିଭାଗୀୟ ତଦନ୍ତ ନ କରି ତାଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ସେ ଦାବି କରୁଛନ୍ତି। ଏଥିରେ ମୁଁ ରାଜି ନ ହେବାରୁ ମୋତେ ଭିଜିଲାନ୍ସରେ ଧରାଇ ଦେବା ଧମକ ଦେଉଥିବା ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ବାରିକ କହିଛନ୍ତି। ପୂର୍ବରୁ ଦୁଇ ଜଣ ଶିକ୍ଷା ବିଭାଗ ଅଧିକାରୀଙ୍କୁ ଏହି ପିଅନ ଜଣକ ଭିଜିଲାନ୍ସରେ ଧରାଇ ଦେଇଥିଲେ। ଏହି ସାହସରେ ସେ ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କୁ ଧମକ ଦେଉଛନ୍ତି। କେତେକ ଅଧିକାରୀଙ୍କୁ ଭିଜିଲାନ୍ସ ଧମକ ଦେଇ ବ୍ଲାକମେଲିଂ କରି ବହୁ ଅର୍ଥ ଆଦାୟ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ତାଙ୍କ ବିରୋଧରେ ରହିଛି। ଏଭଳି ଘଟଣାକୁ ନେଇ ସାରା ଜିଲ୍ଲାରେ ଯେଉଁ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚେର କୁଆଡ଼େ ଲମ୍ବିଛି? ଶିକ୍ଷା ବ୍ୟବସ୍ଥା ସୁଧାରିବାରେ ଧ୍ୟାନ କମ୍, ତଳିଆ କର୍ମଚାରୀଙ୍କ ଉପରେ ଦାଉ ବେଶୀ ବୋଲି ଶ୍ୟାମସୁନ୍ଦର ନୋଡାଲ ହାଇସ୍କୁଲ ବର୍ତ୍ତମାନ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସନ୍ତୋଷ କୁମାର କୁଣ୍ଡୁ, ଯାହାଙ୍କୁ କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲରେ କାର୍ଯ୍ୟ କରୁଥିବା ବେଳେ 3 ମାସ ପାଇଁ ନିଲମ୍ବନ କରାଯାଇଥିଲା। ତେଣୁ ସିଏ ଆପଣଙ୍କର ଯେଉଁ ଡିଓ ସାର୍ ଗୋଟେ ଆପଣଙ୍କର ଖବରକାଗଜରେ ଦେଇଛନ୍ତି। ଇଏ ମଧ୍ୟ ଆପଣଙ୍କର ସିଏ 19 ତାରିଖରେ ଦେଇଥିଲେ, ଇଏ 22 ତାରିଖରେ ଆଜି ବାହାର କରିଛନ୍ତି। ଇଏ ରହିଛି Government of Odisha, Department of SME ଡିପାର୍ଟମେଣ୍ଟରୁ 22/10 ଆଜି ଲେଟର୍ ହେଇଛି। ଗୁରୁତ୍ୱପୂର୍ଣ୍ଣ letter from the State Nodal Officer, PM ପୋଷଣ ତରଫରୁ ସମସ୍ତ ଡିଓମାନଙ୍କୁ। ସବଜେକ୍ଟ ରହିଛି supply of fruits to children who do not consume egg on egg days under the PM Poshan and ମୁଖ୍ୟମନ୍ତ୍ରୀ ଯେଉଁ ପୋଷଣ ସ୍କିମ୍ରେ ଯେଉଁମାନେ ଅଣ୍ଡା ଖାଉନାହାନ୍ତି, ସେମାନଙ୍କୁ ଫ୍ରୁଟ୍ସ ଦେବା ପାଇଁ ଲେଟର୍ ପୂର୍ବରୁ ହୋଇଥିଲା। ତ you are hereby once again instruction ଦିଆଯାଉଛି to abide by the guideline. ଯେଉଁ କମ୍ୟୁନିକେସନ୍ କରାଯାଇଥିଲା, ତାକୁ ପାଳନ କରିବା ପାଇଁ ଚିଠି କରାଯାଇଛି। The above said letter religiously so as to avoid any public issue ବା ବେଡ୍ ପବ୍ଲିସିଟି ନ କରି ତାକୁ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଇମ୍ପ୍ଲିମେଣ୍ଟ କରିବା ପାଇଁ କୁହାଯାଇଛି। ତ ଇଏ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ବୋଲି ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ବଦଳି ନୀତିରେ ପୁନର୍ବିଚାର ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର। ପ୍ରାଥମିକ ମାଧ୍ୟମିକ ଶିକ୍ଷକ ଦମ୍ପତି ଭିତ୍ତିକ ବଦଳିରେ ସମାନ ନୀତି ଲାଗୁ କରିବା, ଦମ୍ପତି ଭିତ୍ତିକ ବଦଳିରେ ଆଞ୍ଚଳିକ ଭେଦଭାବ ଛାଡ଼ି ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ କରିବା ଏବଂ 2025 ବଦଳି ନୀତିର ପୁନର୍ବିଚାର କରିବାକୁ ଓଡ଼ିଶା ଏଲିମେଣ୍ଟାରୀ ସ୍ପାଉସ୍ ଟିଚର ଆସୋସିଏସନ୍ ପକ୍ଷରୁ ଦାବି କରାଯାଇଛି। ଏହି ମର୍ମରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଏହାର ସମାଧାନ କରିବାକୁ, ତ ତାକୁ ଖୁବ୍ ଶୀଘ୍ର ସମାଧାନ କରିବାକୁ ମଧ୍ୟ ସଂଘ ପକ୍ଷରୁ ଦାବି କରାଯାଇଛି। ଏପଟେ Directorate of Secondary Education, Odisha, ଭୁବନେଶ୍ୱରରୁ 18/10/2025ରେ ଲେଟର୍ ହେଇଛି। ଅନଲାଇନ୍ ଯେଉଁମାନେ terminal illness, disability, widow, divorce, spouse of defence personnel and retirement less than 5 year of service ଗ୍ରାଉଣ୍ଡରେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ DLTC meeting ବସିବାକୁ ଯାଉଛି। ଅଲ୍ ଡିଓ ରିକ୍ୱେଷ୍ଟ କରିଛନ୍ତି immediate necessary steps at your level to set up the DLTC meeting for necessary verification of intra-district transfer on ground of terminal illness, disability, widow, divorce। ଯେଉଁ ପାଇଁ ଆପ୍ଲାଏ କରିଛନ୍ତି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ଇଣ୍ଟର ଡିଷ୍ଟ୍ରିକ୍ଟ ନୁହେଁ, ଇଣ୍ଟ୍ରା ଡିଷ୍ଟ୍ରିକ୍ଟରେ ଆପଣଙ୍କର ତାଙ୍କର DLTC ବସାଇବା ପାଇଁ କୁହାଯାଇଛି। ନୂଆପଡ଼ାକୁ ଛାଡ଼ିଦେଇ ଅନ୍ୟ ଡିଓମାନଙ୍କୁ DLTC ବସେଇ after verification of the DLTC entire ଯେଉଁ ଏକ୍ସରସାଇଜ୍ ରହିଛି, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଯେଉଁଟା କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି ଅନ୍ ଅର୍ ବିଫୋର୍ 22/10/2025। ଏବଂ ଅପସନ୍ ଚୁଜ୍ କରିବା ପାଇଁ ମଧ୍ୟ ଡେଡ଼ଲାଇନ୍ ଆସିଯାଇଛି। ତ ଷ୍ଟାର୍ଟ ଡେଟ୍ ରହିଛି 24/10/2025, ଏଣ୍ଡ ଡେଟ୍ ରହିଛି 26/10/2025। କିନ୍ତୁ ଏଲିମେଣ୍ଟାରୀ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ପାଇଁ ଡିଇରୁ ଏବେ ସୁଦ୍ଧା ଲେଟର୍ ଆସିନାହିଁ, ହୁଏତ ପରବର୍ତ୍ତୀ ସମୟରେ ଆସିପାରେ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।